ଫ୍ରେଣ୍ଡ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସସ୍ମିତା କିଚେନକୁ। ଆଉ ଏତେ ଦିନ ପରେ ଭିଡ଼ିଓ ଗୋଟେ ବନାଉଛି, ବନେଇ ନଥିଲି ଭିଡ଼ିଓ ମଝିରେ, ତ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି। ଆଜି ଭିଡ଼ିଓ ବନାଉଛି, ଫାଇନାଲି ଆପଣଙ୍କ ପାଇଁ ଭିଡ଼ିଓ ନେଇ ପଳେଇ ଆସିଛି। ଆଜି ବନେଇବା ଆମେ ଆଳୁଚପ୍ର ରେସିପି। ସମସ୍ତେ ଖାଇଥିବେ, କିଛି ନୂଆ ନୁହେଁ। ତ ଚାଲନ୍ତୁ ଦେଖିବା ଆଳୁଚପ୍ କେମିତି ଷ୍ଟାର୍ଟ କରୁଛେ। ଦେଖନ୍ତୁ, ଏଠି ଆଳୁରୁ ଚୋପା ଛଡ଼େଇ ଚାଲିଛି ସିଝା ଆଳୁକୁ। ତାପରେ ରେସିପି ଆମେ ବନେଇ ବନେଇ ଚାଲିବା। ସେ ଆଳୁଟା ଆମେ ବହୁତ ଭଲ ଭାବେ ଚକଟି ଦେଇଛେ। ଏଥିରେ ଆମେ ଧନିଆ ଗୁଣ୍ଡ ଏଥିରେ ଟିକେ ପକାଇବା। ସବୁରେ ମସଲା ଗୁଣ୍ଡ ଟିକେ ପକାଇଦେବା। ଦେଖୁଥିବେ, ଖଡ଼ଗପୁର ମସଲା ଗୁଣ୍ଡ, ତ ୟାର ବାସ୍ନାଟା ବହୁତ ଭଲ ଲାଗେ ଆଉ ୟାର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣ ଯେତିକି ରାଗ କରିଥିବେ ସେଇ ଅନୁଯାୟୀ ପକାଇବେ। ଆଉ ଟିକେ ପକାଇଦେ ମସଲା ଗୁଣ୍ଡ, ଅଳ୍ପ ଟିକେ ମସଲା ଗୁଣ୍ଡ ପକାଇଦେ। ସ୍ୱାଦ ଅନୁଯାୟୀ ଲୁଣ ଆପଣ ପକାଇ ପାରିବେ। ଆଉ ଟିକେ ଲୁଣ ପକାଇବେ, ଅଳ୍ପ ଟିକେ ପକାଇବା, କାରଣ ବେସନରେ ଯେହେତୁ ଲୁଣ ଟିକେ ପଡ଼ିବ, ସେଥିପାଇଁ ଆଳୁକୁ ଅନୁଯାୟୀ ଲୁଣ ପକାଇବେ। ତ ହେଇଗଲା। ଏବେ ମୁଁ ଏକୁ ଭଲସେ ମିକ୍ସ କରିନେବା। ତାପରେ କଡ଼େଇରେ ଯିବା, ଫୁଟଣ ଫୁଟେଇକିରି ଏସବୁକୁ ଭଲସେ ମିଶାଇଦେବା। ଦେଖୁଥିବେ, ଏଠି ଆମେ କଡ଼େଇ ଗୋଟେ ବସେଇ ଦେଇଛେ, କଡ଼େଇ ବି ଗରମ ହେଲାଣି। ଏଠି କିଛି ସୋରିଷ ତେଲ ନେଇଯିବା। ମସଲା ସବୁ ଆଳୁ ଯେଉଁତକ ଅଛି ଆମର ବାକି ମସଲା ସବୁ ପାଇଁ ସୋରିଷ ତେଲ ନେଇଯିବା। ତେଲ ଏଠି ଗରମ ହେଲାଣି, ଆମେ ଏଥିରେ ଫୁଟଣ ପକାଇବା। ଫୁଟଣ ଭଲସେ ଭାବରେ ଫୁଟିଗଲା ପରେ ସେଥିରେ ଆମେ ବାକି ରଖିଥିବା ଭୃଷୁଙ୍ଗା ପତ୍ରକୁ ଭଲ ଭାବରେ ଧୋଇକି ସେଥିରେ ପକାଇ ନେବା। ତାକୁ ଭଲ ଭାବରେ ଟିକେ ହାଲକାରେ ଭାଜି ନେଲେ, ଭୃଷୁଙ୍ଗା ପତ୍ରର କ୍ୱାଣ୍ଟିଟି ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇ ପାରିବେ। ଭୃଷୁଙ୍ଗା ପତ୍ରର ବାସ୍ନା ବହୁତ ଭଲ ଆସେ ପକାଇଲେ। ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି, ଆମେ ଏଥିରେ ଏବେ ଅଦା ରସୁଣର ଦେଖୁଥିବେ, ଏଥିରେ ଆମେ ଏମିତି ବାଦାମ ମଞ୍ଜି ରଖିଛେ, ବାଦାମ ମଞ୍ଜି ତାକୁ ବି ପକାଇକି ଟିକେ ଭାଜିଦେବା। ଏବେ ଏଥିରେ ଆମେ ଚିକେନ୍ ମସଲା ପକାଇଲେ, ଖାଲି ଫ୍ଲେଭର୍ ପାଇଁ ଟିକେ ଚିକେନ୍ ମସଲା ପକାଇଦେଲେ। କରି ପାଉଡ଼ର ଟିକେ ପକାଇଦେବା। ସେଇଥିରେ ଟିକେ ନା ପକାଇଦେବା, ଏକାଥରେ ତ ପକାଇଦେବା ସେଥିରେ। ଏବେ ଏଥିରେ ଆମେ ଆଳୁ ପକାଇଦେବା। ଆଳୁକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଭଲ ଭାବରେ ମିଶିଗଲାଣି। ଆପଣ ମଟର ସିଝା କି ନଡ଼ିଆ ବି ପକାଇ ପାରିବେ। ସେସବୁ ମୋ ପାଖେ ଏବେ ନାହିଁ ଯେହେତୁ ମୁଁ ପକାଇନି। ଆପଣ କାରଣ ଆମର ହଠାତ୍ ପ୍ରୋଗ୍ରାମରେ ମଟର ମାନେ ବତୁରେଇବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ଆମେ ଏତେ ହଠାତ୍ ଭାବିଲୁ ଆଳୁଚପ ବନେଇବୁ ବୋଲି, ଆପଣମାନଙ୍କ ପାଖେ ସେୟାର କରିବୁ ବୋଲି। ଦେଖନ୍ତୁ, ଏବେ ହେଇଗଲାଣି। ଏକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମରେ ତ ଗୋଳା କରିହେବନି, ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ କ'ଣ କରିବା, ବେସନରେ ଲୁଣ, ବେସନର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ଲୁଣ ତ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ, ଆପଣ ଟେଷ୍ଟ ଅନୁଯାୟୀ ପକାଇ ପାରିବେ। ଆଉ ଟିକେ ମସଲା ଗୁଣ୍ଡ, ଖଡ଼ଗପୁର ମସଲା ଗୁଣ୍ଡ ଟିକେ ପକାଇଦେବା। ତା'ର ଟିକେ ରାଗ ଲାଗିବ ଆଉ ଫ୍ଲେଭର୍ ବି ତା'ର ବହୁତ ଭଲ ଆସିବ। ଏସବୁକୁ ଆମେ ଭଲ ଭାବେ ମିକ୍ସ କରି ପାଣିରେ ଏକୁ ଗୋଳେଇ ନେବା। ତ ପାଣି ଆମେ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଘାଣ୍ଟି ନେବା। ଦେଖିପାରୁଥିବେ, ମୁଁ ଏକୁ ଭଲ ଭାବରେ ଫେଣ୍ଟି ନେଇଛି। ହାତରେ ଏକ ଭଲ ଭାବରେ ଫେଣ୍ଟି ନେଲେ ବେସନରେ ଥିବା ବିଣ୍ଡାରେ ବି ଭାଙ୍ଗିଯାଏ, କୌଣସି ଲମ୍ସ ରୁହେନି। ଏମିତି ହିଁ କ୍ୱାଣ୍ଟିଟି କରିବେ, ନା ବେଶୀ ପତଳା ହେବ ନା ବେଶୀ ବହଳା ହେଇପାରିବ। ଇଏ ଆମର ଏବେ ହେଇଗଲା। ବାକି ରଖିଥିବା ଆମର ସେ ଚକଟା ଟିକେ ଥଣ୍ଡା ହେଇଗଲା ପରେ ସେ ମିଶ୍ରଣକୁ ଆମେ ଗୋଲ ଗୋଲ ଭାବେ ଗଢ଼ି ନେବା। ଦେଖିପାରୁଥିବେ, ଏଠି ମୁଁ ସବୁ ବଲ୍ ବନେଇ ନେଇଛି। ଏବେ ଆମେ ତାକୁ ଛାଣି ନେବା। ବ୍ରେଡ଼୍ ଚପ୍ କରିବା ପାଇଁ ଦେଖୁଥିବେ, ବ୍ରେଡ଼୍କୁ ମୁଁ ଏମିତି ସାଇଜ୍ରେ କାଟି ନେଇଛି। ଆଉ ୟା ମଝିରେ ଆମେ ଯେଉଁ ବଲ୍ ରଖିଛେ ଆଳୁ ଚପ୍ କରିବା ପାଇଁ, ସେହି ମିକ୍ସଚର୍କୁ ହିଁ ଏଥିରେ ଦେଇକି ବ୍ରେଡ଼୍ ଚପ୍ କରିଦେବା। ବାକିକି ଆମେ ଆଳୁ ଚପ୍ ବନେଇଦେବା। ଦେଖୁଥିବେ, ଏକୁ ବି ମିକ୍ସ କରିଦେବା, ମିକ୍ସଚର୍ରେ ଗୋଳେଇ ଦେବା। ଏପଟ ସେପଟ ଓଲଟେଇ ଦେଇ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଇଏ କରିନେବା। ଦେଖୁଥିବେ, ଏମିତି ତାକୁ ଜାଲିରେ ଟିକେ ପ୍ରେସ୍ କରିଦେବା, ବାକି ତେଲ ତକ ଆମର ବାହାରି ପଡ଼ିବ। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ସବୁ ବି ସେମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ କରିନେବା। ଏବେ ଦେଖୁଥିବେ, ଏସବୁ ବଲ୍ ଗୁଡ଼ାକୁ ଆମେ ବେସନରେ ପକାଇ ଦେଇଛେ ଆଳୁ ଚପ୍ ପାଇଁ। ଏକୁ ଏବେ ଆମେ ଧୀରେ ଧୀରେ
मेरे साथ लगता नहीं है। छोटा है।
ଦେଖୁଥିବେ, ସେ ଟିକେ ଟାଇମ୍ ଲାଗିବ ଟିକେ। ତାପରେ ଏପଟ ସାଇଡ଼୍ ହେଇଗଲେ ଆମେ ତାକୁ ଲେଉଟେଇ ଦେବା। କିଛି ଟମାଟୋ ସସ୍, କିଛି ଚିଲି ସସ୍ ଦେଇକି ଏକୁ ଏମିତି ଗାର୍ନିସିଂ କରିନେବା। ଏଇଟା ବାକି ଆମେ ଖାଲି ବ୍ରେଡ଼ଟା ଯେଉଁ କରିଥିଲେ, ଯେଉଁମାନେ ଆଳୁ ନ ଖାଉଥିବେ ସେମାନଙ୍କ ପାଇଁ।
ଆଲୁଚପ। ସାଇଡ଼୍ରେ କିଛି ପିଆଜ ଦେଇଦେବା। ଏବେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟରେ ଜଣାଇବେ କେମିତି ହେଇଛି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ।